ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ରାମ ଆଗରେ ନିଶାର ସବୁ ସତ କଥା ଆସିଯାଇଛି। ଦର୍ଶକ ବନ୍ଧୁ, ଏବେ ରାମ ଜାଣିସାରିଛି ଯେ ନିଶା ହିଁ ଏସବୁ କାମ କରିଛି ଆଉ ନିଶା ହିଁ ରାମ ଆଉ ଚିକିକୁ ଅଲଗା କରିବା ପାଇଁ ଚେଷ୍ଟା କରୁଛି। ଏହି କଥା ସେ ନିଜେ ନିଜ ମୁହଁରେ ଆଜି ରାମକୁ କହିବା ପାଇଁ ଯାଉଛି, କାରଣ ସେ ଭୁଲରେ କହିଦେଇଛି। ସେ ରାମ ସେଠି ରାମ ଛିଡ଼ା ହେଇଛି, କିନ୍ତୁ ସେ ରଞ୍ଜନ ଭାବିକି ଭୁଲରେ ସବୁ କଥା କହିଦେଇଛି ଆଉ ଏବେ ରାମ ଆଗରେ ନିଶା ପୁରା ଧରା ପଡ଼ିଯାଇଛି। ମନେ ମନେ କହୁଥାଏ, ମୁଁ ଚାହିଁଲେ ନିଶାକୁ ଏବେ ହିଁ ଏଇଠି ଶେଷ କରିଦେବି, କିନ୍ତୁ ନା, ମୁଁ ପୋଲିସ ହାତରେ ୟାକୁ ମୁଁ ଦେଇପାରିବିନି, କାରଣ ଏବେ ବି ମୋ ବାହାଘର ହେଇନି। ଯେତେବେଳେ ମୋ ବାହାଘର ଥରେ ଖାଲି ହେଇଯାଉ, ତାପରେ ନିଶାକୁ ମୁଁ ତ ଦେଖିଦେବି, ୟାକୁ ସିଧା ଜେଲକୁ ମୁଁ ପଠେଇଦେବି। ସବୁ ଖେଳ ଏଇ ନିଶା ହିଁ କରୁଛି ତାହେଲେ। ଏବେ ମୁଁ ଜାଣିପାରିଲି ନିଶା, ତମେ କେତେ ବଡ଼ ଧୋକେବାଜ। ରାମ ଆଉ ରଞ୍ଜନ ମଧ୍ୟରେ ବହୁତ ଝଗଡ଼ା ହୁଏ, ଦୁଇ ଜଣ ପରସ୍ପରକୁ ପିଟାପିଟି ହୁଅନ୍ତି, କିନ୍ତୁ ଶେଷରେ ସେ ରାମର ହିଁ ଜୟ ହୁଏ ଆଉ ରଞ୍ଜନକୁ ମୁହଁରେ ଢଙ୍କେଇକି ତାକୁ ଦଉଡ଼ିରେ ବାନ୍ଧିଦିଏ, ଯାହାଫଳରେ କି ରଞ୍ଜନ ସେଇଠୁ ହଲିପାରେ ନାହିଁ ଆଉ କିଛି ବି କଥା କହିପାରେ ନାହିଁ। ଏପଟେ ରଞ୍ଜନ ଏସବୁ ଦେଖିକି ରାମ ଜଲ୍ଦି ରେଡ଼ି ହେଇଯାଏ ବର ବେଶରେ। ଏପଟେ ବର ବେଶରେ ସଜ ହେଇସାରିଲା ପରେ ସେଠି ନିଶା ପହଞ୍ଚିଯାଏ ଆଉ କହେ, ବାহ, ତମେ ତ ରାମକୁ ଏଇଠି ବାନ୍ଧିକି ରଖିଛ। ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା ଆଉ ମୋର ପ୍ଲାନ୍ ତ ସକ୍ସେସ୍ ହେଇକି ହିଁ ରହିବ। ରଞ୍ଜନ, ତମକୁ ମାନିବା ପାଇଁ ପଡ଼ିବ, ତମେ ଏସବୁ କାମ ଏତେ ଜଲ୍ଦି କରିଦେଲ। ବାହାଘର ଭିତରେ ଚାରିଆଡ଼େ ଦେଖି ସାରିଲିନି, କିନ୍ତୁ କେଉଁଠି ବି ରାମକୁ ମୁଁ ପାଇଲିନି ଆଉ ଫାଇନାଲି ଆଜି ଏଇଠି ରାମକୁ ପାଇଗଲି, ଆଉ ସେ ବି ବନ୍ଧା ଅବସ୍ଥାରେ। ଆଉ ଏଇଠି ତୁ ମୁକୁଳି ପାରିବୁନି ରାମ ଭାଇ, ଆଉ ଜମାରୁ ବି ଚେଷ୍ଟା କରନି। ବାହାଘର ତ ଯେମିତି ହେଲେ ବି ହେଇକି ହିଁ ରହିବ। କୁହେ, ତମେମାନେ ଦୁଇ ଜଣ ମିଶିକି ମୋତେ ବହୁତ କଷ୍ଟ ଦେଇଛ ଆଉ ସେ ଚିକି, ସେ ଇଡ଼ିଏଟ୍କୁ ତ ମୁଁ ଜମାରୁ ଛାଡ଼ିବିନି। ଆଉ ଆଜି ଫାଇନାଲି ତୁମେ ଦୁଇ ଜଣ ଅଲଗା ହେବା ପାଇଁ ଯାଉଛ, ମୁଁ ବହୁତ ଖୁସି ଅଛି। ମୁଁ ଏଇ ଦିନକୁ ଦେଖିବା ପାଇଁ ବହୁତ ଆଗରୁ ମୁଁ ବସିଛି ଆଉ ଫାଇନାଲି ଆଜି ତୁମେମାନେ ଅଲଗା ହେଇଯାଉଛ। ସା ଭାରି ଡେଞ୍ଜରିୟସ୍, ଏବେ ତୁମେମାନେ ସବୁ ଜାଣିପାରିଲ ତ? ରଞ୍ଜନ, ତମେ ବର ବେଶରେ ବହୁତ ସୁନ୍ଦର ଦେଖାଯାଉଛ, ସତରେ ତୁମକୁ ମାନିବା ପାଇଁ ପଡ଼ିବ। ହଉ ଚାଲ, ଠିକ୍ ଅଛି। ତମେ କିଛି କଥା କହୁନ କ'ଣ ପାଇଁ? ମୁଁ ଏତେ ସାରା କଥା ହେଉଛି ଏକା ଏକା, କିନ୍ତୁ ତମେ କାହିଁକି ଚୁପ୍ ଦେଇକି ରହିଛ? ତମେ ଠିକ୍ ଅଛ ତ? ତମର କିଛି ହେଇନି? ଏତିକି ଠିକ୍ କହିକି ତାକୁ ଡାଉଟ୍ ହେବା ପାଇଁ ଲାଗିଗଲା ଯେ ସେ ରଞ୍ଜନ ନା ଆଉ କିଏ। ଠିକ୍ ସେଇ ସମୟରେ ୟାକୁ କିଏ ଡାକିଦିଏ ତା ମୁହଁ।